ତ୍ୟାଗ ଓ ବଳିଦାନର 75 ବର୍ଷ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ସ୍ୱାଧୀନତାର ଗୌରବ ଯାତ୍ରା ପାଳନ କରୁଛି ବିନିକା କଂଗ୍ରେସ। ତ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଯେଉଁ ଜାତୀୟ ପିତା ରହିଛନ୍ତି, ଦେଖନ୍ତୁ ହାତରେ ଗୀତା ପ୍ରବଚନ ଧରିଛନ୍ତି ଏବଂ ଅବିକଳ ମହାତ୍ମା ଗାନ୍ଧୀ ଭଳିଆ ସେ ବେଶରେ ସଜେଇ ହେଇଛନ୍ତି। ତ ଆମ ସାଥିରେ ଯିଏକି କଂଗ୍ରେସର ଅବଜାର୍ଭର ମଧ୍ୟ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ସ୍ୱାଧୀନତାର ଗୌରବ ଯାତ୍ରା ଯେଉଁ ଆଜି ବିନିକାରେ ପାଳନ ହେଉଛି, ଆଜ୍ଞା କ'ଣ କହିବେ ଗୌରବ ଯାତ୍ରାକୁ?
ଦେଖନ୍ତୁ, ଗୌରବ ଯାତ୍ରାର ଉଦ୍ଦେଶ୍ୟ ହେଲା 1885ରୁ 1947 ତକ ବ୍ୟାପକ ଆନ୍ଦୋଳନ ହେଲା, ବହୁତ ଲୋକ ତ୍ୟାଗ କଲେ, ବଳିଦାନ ଦେଲେ, ଆଉ ସେଥିରୁ ଏଇ ଜାତୀୟ କଂଗ୍ରେସର ଜନ୍ମ। ଜାତୀୟ କଂଗ୍ରେସ, ଏଇ କଂଗ୍ରେସ ଦଳ ହିଁ ଦେଶକୁ ସ୍ୱାଧୀନ କରିଥିଲା। ତ ସ୍ୱାଧୀନତାର ଯେଉଁ 50 ବର୍ଷ ପୂରଣ ପରିପ୍ରେକ୍ଷୀରେ ଲୋକଙ୍କୁ ସଚେତନ କରିବା ଲାଗି କଂଗ୍ରେସ ଦଳର ଯେଉଁ ତ୍ୟାଗ ରହିଛି, ବଳିଦାନ ରହିଛି, ବହୁତ ଲୋକ ଆତ୍ମୋତ୍ସର୍ଗ କଲେ, ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଦରଦାମର ବୃଦ୍ଧି ହେଲା, ବେକାରୀ ବୃଦ୍ଧି ହେଲା, ବିଭିନ୍ନ ସମସ୍ୟାରେ ଦେଶ ଗତି କରୁଛି, ଏଇଟା ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ଏଇ ଯାତ୍ରାର ଉଦ୍ଦେଶ୍ୟ। ଏଇ ଗୌରବ ଯାତ୍ରା ଏଥିପାଇଁ କି କଂଗ୍ରେସ ଦଳ ହିଁ ଦଳ ଯାହାର କି ଯୋଗଦାନ ରହିଛି ଦେଶକୁ ସ୍ୱାଧୀନ କରିବାରେ। ଆଉ ଯେଉଁମାନଙ୍କର କିଛି ଯୋଗଦାନ ନାହିଁ, କିଛି କାର୍ଯ୍ୟକ୍ରମ ନାହିଁ କଂଗ୍ରେସ ଜାତୀୟ କାର୍ଯ୍ୟକ୍ରମରେ କିମ୍ବା ଦେଶକୁ ସ୍ୱାଧୀନ କରିବାରେ, ଯେଉଁମାନେ କି ଜାତୀୟ ପତାକା ବି ଧରିନଥିଲେ, ସେମାନେ ଆଜି ଆମ ଦେଶର ନେତୃତ୍ୱ ନେଉଛନ୍ତି। ସେମାନଙ୍କର ନେତୃତ୍ୱ ଫଳରେ ମୋଦି ସରକାର ଆସିବା ଫଳରେ ଦେଶରେ ଯେଉଁ ଦରଦାମ ବୃଦ୍ଧି ହେଉଛି, ବେକାରୀ ବୃଦ୍ଧି ହେଉଛି, ଆଉ ଲୋକ କେମିତି ଦଳିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି, ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଦେଖନ୍ତୁ, ଏଇ ଯେଉଁ ଗୌରବ ଯାତ୍ରା ପାଳନ କରୁଛି କଂଗ୍ରେସ, ଯେଉଁ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି, ବେରୋଜଗାରୀ ମଧ୍ୟ ସେ ମୁଦ୍ଦା କରିଛି, ବିଭିନ୍ନ ପ୍ରକାର ନାରା ଦେଉଛି। ତ ଆମ ସାଥିରେ ଯିଏ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବି ଅଛନ୍ତି, ଆଜ୍ଞା କାଣା କହିବେ ଏଇ ଯେଉଁ ଯାତ୍ରା ଚାଲିଛି ଆପଣ?
ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ଆଜି ସମଗ୍ର ରାଜ୍ୟରେ କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ତକ 75 କିଲୋମିଟର ପ୍ରତ୍ୟେକ ଜିଲ୍ଲାରେ ପଦଯାତ୍ରା କରୁଛି କଂଗ୍ରେସ। ଦରଦାମ ବୃଦ୍ଧି, ନରେନ୍ଦ୍ର ମୋଦିର ମିଛୁଆ କଥା, ବିଜେଡ଼ି ସରକାରର ଖାଲି ଶିଳାନ୍ୟାସ କାର୍ଯ୍ୟରେ କିଛି ନା ଆସିବାର, ଏସବୁକେ ଆମେ ଲୋକମାନଙ୍କୁ ସଚେତନ କରବାର୍ ଲାଗି ପଦଯାତ୍ରା ମାଧ୍ୟମରେ ସବୁ ବ୍ଲକରେ ଆମେ କରୁଛୁ। ଆଜି ବିନକା ବ୍ଲକରେ ବି କରାହେଉଛେ। আর ନରେନ୍ଦ୍ର ମୋଦି ଯେନ୍ ହିସାବେ ହର ଘର ତିରଙ୍ଗା ବୋଲି ଗୋଟେ କରିଥିଲେ, ସେ ହର ଘର ତିରଙ୍ଗାକୁ କଂଗ୍ରେସ ବିରୋଧ ନା କରବାର, ଆମେ ବିରୋଧ ନା କରବା। କିନ୍ତୁ ତାଙ୍କର ନାଗପୁରରେ ଯେନ୍ ଅଛି RSS office, ସେନ ତିରଙ୍ଗା ଲାଗଲାନ କି ନା ଲାଗବାର ନରେନ୍ଦ୍ର ମୋଦିକେ ଜଣାଥିବା। ବିଗତ ଦିନରେ ନା ଲାଗି ସେନ କଲା ବାନା ଉଡ଼ୁଥିଲା, ଇଥର ସେ ହର ଘର ତିରଙ୍ଗା କରିଛନ୍। ଏଣୁ ଆମେ ବି ସେଟା ଲୋକମାନଙ୍କୁ କହେମୁ, ସେ ତିରଙ୍ଗା ଉପରେ, ଭାରତ ସ୍ୱାଧୀନ ଉପରେ ତାଙ୍କର ବଳିଦାନ କାଣା ଅଛେ ଲୋକମାନେ ଜାନବାର କଥା ଏବଂ ନରେନ୍ଦ୍ର ମୋଦି ସରକାର ଯେନ୍ ଅଛନ୍ ତାଙ୍କର କାର୍ଯ୍ୟକଳାପ ବାବଦରେ ଜାନବାର କଥା। ଏଇଟା ଆମେ ଲୋକମାନଙ୍କୁ ସଚେତନ କରୁଛୁ ପଦଯାତ୍ରା ମାଧ୍ୟମରେ।
ଦେଖନ୍ତୁ, ଯେହେତୁ ଭାରତକୁ ସ୍ୱାଧୀନତା ଦେଇଥିଲା କଂଗ୍ରେସ, ତ ଲୋକଙ୍କୁ ସଚେତନ କରିବା ପାଇଁ କଂଗ୍ରେସର ଏ ହେଉଛି ଗୌରବ ଯାତ୍ରା। ତ ଆମ ସାଥିରେ ଆଉ ଜଣେ ବି ଅଛନ୍ତି, ଆଜ୍ଞା କ'ଣ କହିବେ? ଶହ ଶହ କର୍ମୀ ସାମିଲ ହେଇଛନ୍ତି, ନାରାବାଜି କରୁଛନ୍ତି ଏବଂ ଏଇ ଯେଉଁ ଯାତ୍ରାରେ ଯାଉଛନ୍ତି।
ଆଜି ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଲା। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଉତ୍ସବ ପାଳନ କରୁଛୁ। ଯେନ୍ଟା ଉତ୍ସବ ପାଳନ କରବାର ସାଙ୍ଗେ ସାଙ୍ଗେ ଆମେ ଲୋକମାନଙ୍କୁ ସଚେତନ କରୁଛୁ, ଯେନ୍ଟାକି ମୋଦି ଠକିକିରି ଯେନ୍ଟା ପ୍ରଧାନମନ୍ତ୍ରୀ ଦୁଇଥର ହେଲେନ, 2 କୋଟି ଯୁବକକୁ ଚାକିରି, 2 କୋଟି ଯୁବକକୁ ଚାକିରି ଏବଂ 15 ଲକ୍ଷ ଟଙ୍କା ଆକାଉଣ୍ଟକେ ଜମା ହେବା। ତାର ସାଙ୍ଗେ ଯେନ୍ ମିଛ କହିକିରି ମୁଁ ଯଦି ଭାରତବର୍ଷରେ ଯଦି ସବୁ କମ୍ପିଟିସନ୍ ହେଉଛେ, ଡିବେଟ୍ ମାନ ହେଉଛେ, ସ୍କୁଲରୁ ଗଲା ବଡ଼ ତକ୍ ଯଦି ଠକ କମ୍ପିଟିସନ୍ ହେବା, ମୁଇଁ ଭାବୁଛେ ଇଣ୍ଡିଆରେ ମୋଦି ଫାର୍ଷ୍ଟ ପେଜ୍ ନେବେ। ସେକେଣ୍ଡ, ତାର ସାଙ୍ଗେ ସେ ଯାହା କହୁଛେ ନବୀନ ବାବୁ ତାହା ମାଗିକିରି ଖାଲି CBI ED ଡରେ, ନହେଲେ କିଛି ନାହିଁ। ନବୀନର CBI ED ଡରେ ସେ ଯାହା କହୁଛନ୍ ଇଏ ମାନୁଛନ୍। ଇ ଦେଶକେ ଆର୍ ଓଡ଼ିଶାକେ ଇ ଦୁହେଁ ବିକି ଦେଲେନ। ଇଟା ଆମେ ଲୋକମାନଙ୍କୁ ସଚେତନ କରମୁ ଆର୍ କହେମୁ। ଏଇଟା ହେଉଛି ଆମର ଇ ମାଧ୍ୟମରେ।
ତ ଆମ ସାଥିରେ ଆଉ ଜଣେ ମଧ୍ୟ ଯୁବ କଂଗ୍ରେସ କର୍ମୀ ଅଛନ୍ତି, ଆସନ୍ତୁ ପଚାରିବା। ଆଜ୍ଞା କ'ଣ କହିବେ ଏଇ ଯେଉଁ ଗୌରବ ଯାତ୍ରା ଚାଲିଛି?
ଦେଖୁନ୍, ଆପଣମାନେ ଜାଣିଥିବେ ଭାରତ ଯେନ୍ ସ୍ୱାଧୀନତା ପାଇଲା, ଏଥି ସବୁ ଲୋକମାନଙ୍କ, ସବୁ ଧର୍ମର ଲୋକମାନଙ୍କର ଅବଦାନ ଅଛି। ହିନ୍ଦୁ କହୁନ୍, ଖ୍ରୀଷ୍ଟିଆନ କହୁନ୍, ମୁସଲମାନ କହୁନ୍, ଇସାଇ କହୁନ୍, କେନ୍ସି ଗୋଟେ ଧର୍ମ ଭାରତକେ ସ୍ୱାଧୀନତା ନାଇଁ। ସମସ୍ତଙ୍କର ତ୍ୟାଗ ବଳିଦାନରେ ଭାରତ ଆଜି ସ୍ୱାଧୀନତା ପାଇଛି। ନରେନ୍ଦ୍ର ମୋଦି ଯେ ହାଇଜାକ୍ କରି ଚେଷ୍ଟା କରୁଛନ୍, ଭାରତ ସ୍ୱାଧୀନତା ଆନ୍ଦୋଳନର ଇତିହାସକେ ବଦଲାବା ଲାଗି ଚେଷ୍ଟା କରୁଛନ୍, ତାର୍ ଲାଗି ଆଜି ଇ ଗୌରବ ଯାତ୍ରା ବାହାରିছে। ଆମେ କହୁଛୁଁ, ହେ ନରେନ୍ଦ୍ର ମୋଦି, ଆପଣ ଯେନ୍ କହୁଛନ୍ ଯିଏ ହର ଘର ତିରଙ୍ଗା, ଆପଣ ପହିଲା 75 ବର୍ଷ ଧରିକି ନାଗପୁରର RSS ହେଡ଼କ୍ୱାର୍ଟରରେ ଆପଣଙ୍କର ତିରଙ୍ଗା ପତାକା ଉଡ଼ି ନାଇଁ ପାରିଲା। ଦେଶବାସୀଙ୍କୁ ଜବାବ କେତେବେଳେ ଦେବେ ଆପଣ?
ଆମେ କହୁଛୁ ଭାରତରେ ଆମେ ଶାନ୍ତି ଚାହୁଁ, ଆମେ ପ୍ରଗତି ଚାହୁଁ। ଆମେ ଧର୍ମକେ ନେଇକି ରାଜନୀତି କଂଗ୍ରେସ ପାର୍ଟି କେବେ ନା କରେ କି ନାଇଁ ବି କରେ। ଭାରତରେ ସବୁ ନାଗରିକ ସମାନ। ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ଶାନ୍ତି ମୈତ୍ରୀରେ ଭାରତ ଚାଲବା। ଏଇଟା ଏଇ ବାର୍ତ୍ତା ନେଇକି ଆମେ ଆଜି ପଦଯାତ୍ରା କରୁଛୁ। ଆଗାମୀ ଦିନରେ ସମସ୍ତଙ୍କୁ ନେଇକି ଭାରତ ସମାନ୍ତରାଳ ଭାବରେ ସବୁ ଧର୍ମକେ ସମ୍ମାନ ଦେଇକି ଆମେ ଭାରତର ଡେଭଲପମେଣ୍ଟ ଲାଗି, ଉନ୍ନତି ଲାଗି ଆମେ କଂଗ୍ରେସ ପାର୍ଟି କରି ଆସି କରବ। ଆମ ଏକମାତ୍ର ଲକ୍ଷ୍ୟ ଲୋକମାନଙ୍କ ଉନ୍ନତି। ଦରଦାମ ବୃଦ୍ଧିରେ, ବେକାରୀ ସମସ୍ୟାରେ ଆଜି ଭାରତରେ ୱାର୍ଲଡରେ ଆଜି ଲୋଏଷ୍ଟରେ ପହଞ୍ଚିଗଲାନ। ଭାରତ ର୍ୟାଙ୍କ ବହୁତ ତଲକେ ପହଞ୍ଚିଗଲା। ସେଟାକେ ଓହରିବାର ଲାଗି ନରେନ୍ଦ୍ର ମୋଦି ସବୁ କରୁଛନ୍। ନିଜର ଜାତୀୟ ମୁଦ୍ରାରେ ଓହରି ଯାଉଛନ୍। ଯେହେତୁ ନରେନ୍ଦ୍ର ମୋଦି ଯାହେତୁ ଲାଗି ନରେନ୍ଦ୍ର ମୋଦିକୁ ଲୋକ ଭୋଟ ଦେଇଥିଲେ, ସେଥିରୁ ବିଚ୍ୟୁତ ହେଇଯାଉଛନ୍। ଏଇ ଉଦ୍ଦେଶ୍ୟ ଏଇଟା। ଆମେ ଏଇ ବାର୍ତ୍ତା ମାଧ୍ୟମରେ କହୁଛୁ ନରେନ୍ଦ୍ର ମୋଦିକୁ, ଆପଣ ଭାରତକେ ଆର୍ ଭାଗ ଭାଗ କରବା ଲାଗି ଚେଷ୍ଟା ନାଇଁ କରୁନ୍। ଭାରତ ଏକ ହେଇକି ରହବା, ରହିଛେ, ରହବା।
ଦେଖନ୍ତୁ, ଯାହା କହୁଥିଲେ, ଏଇ ଯେଉଁ ବେରୋଜଗାରୀ ରହିଛି ଏବଂ ଦିନକୁ ଦିନ ଦରଦାମ ବୃଦ୍ଧି ହେଉଛି, ତ କେନ୍ଦ୍ର ସରକାରଙ୍କ ଉପରେ କଂଗ୍ରେସ ବର୍ଷୁଛି। ତା ସହିତ ଏଇ ଯେଉଁ ଓଡ଼ିଶାରେ 23 ବର୍ଷ ଧରି ଯେଉଁ ଶାସନ କରୁଛନ୍ତି ନବୀନ ସରକାର, ଯେଉଁ କେବଳ ତାଙ୍କର ଯୋଜନା ପ୍ରବଳ କିନ୍ତୁ କାମ ଦୁର୍ବଳ, ତାକୁ ମଧ୍ୟ ନେଇ ଲୋକଙ୍କ ପାଖକୁ ଯାଉଛି କଂଗ୍ରେସ। ତ ସ୍ୱାଧୀନତାର ଯେଉଁ 75 ବର୍ଷ ରହିଛି, ତ ଆଜି ଗୌରବ ଯାତ୍ରା କରୁଛି ବିନିକା ସହରରେ। ଏଠି ଶହ ଶହ କଂଗ୍ରେସ କର୍ମୀ ସାମିଲ ହେଇଛନ୍ତି ଏବଂ ବିରାଟ ଶୋଭାଯାତ୍ରାରେ ଆସୁଛନ୍ତି ଏବଂ ଯେଉଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।
ଶରତ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।